ଏଇ ଗାଡ଼ିରେ ହେଉଥିଲା ଗୋମାତାଙ୍କୁ ଚାଲାଣ। ଆଉ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଏହି ଗାଡ଼ିରେ ଗୋମାତାକୁ ନେଇ ଯାଉଥିଲେ ମାଫିଆ। ଏଇ ଦେଖନ୍ତୁ, ଗାଡ଼ି ସାମ୍ନାରେ ଲେଖା ହୋଇଛି ମା ମଙ୍ଗଳା ଭରସା, କିନ୍ତୁ କାମ କରୁଥିଲେ ଗୋରୁ ଚାଲାଣ। ସୂଚନା ମୁତାବକ, ସୁକିନ୍ଦା ଥାନା ଅନ୍ତର୍ଗତ ମଙ୍ଗଳପୁର ମୁଖ୍ୟ ରାଜପଥରୁ ଆଜି ସକାଳ ସମୟରେ ସ୍ଥାନୀୟ ଲୋକମାନଙ୍କ ଦ୍ୱାରା ଏକ ବେଆଇନ ଭାବରେ ଗୋରୁ ବୋଝେଇ ପିକଅପ୍ ଗାଡ଼ିକୁ ଜବତ କରିଛନ୍ତି ସ୍ଥାନୀୟ ଲୋକେ। ଗୋରୁ ଗାଡ଼ିକୁ ଜବତ କରିବା ସହିତ 3 ଜଣ ଗୋ ମାଫିଆଙ୍କୁ ମଧ୍ୟ ଧରିଛନ୍ତି ଗାଁ ଲୋକେ। ସେହି 3 ଜଣ ମାଫିଆ ହେଉଛନ୍ତି ଅମିୟ ବେହେରା, ମିଥୁନ ବେହେରା, ସନାତନ ବେହେରା। ଏବେ ଗୋରୁ ଗାଡ଼ି ସମେତ 3 ଜଣ ମାଫିଆ ସୁକିନ୍ଦା ଥାନାରେ ଅଟକ ଅଛନ୍ତି। ଏଇ ଶୁଣି ନିଅନ୍ତୁ ଗୋମାତାଙ୍କୁ ଉଦ୍ଧାର କରିଥିବା ବ୍ୟକ୍ତିଙ୍କର ପ୍ରତିକ୍ରିୟା।
ମଙ୍ଗଳପୁର ପାଖରେ ଗୋଟେ ଗୋରୁ ବୋଝେଇ ପିକଅପ୍ ଯେ ସେଥିରେ ଗୋରୁ ଅଛନ୍ତି, ତଳେ ପଡ଼ିଯାଇଛନ୍ତି ଗୋଟେ ଦୁଇଟା ଗୋରୁ, ତା ଉପରେ ଚଢ଼ିକି ଆଉ ପାଞ୍ଚ ସାତଟା ଅଛନ୍ତି, ପୁରା ମରିବା ଉପରେ ଦୁଇଟା ଯାକ। ସେ ମାଇନିଂ ପଟୁ ଆଣିକି ଆସିଥିଲେ, ତାକୁ ଆଣିକି ଆମେ ସୁକିନ୍ଦା ଥାନାରେ ଜିମା ଦେଇଦେଇଛୁ।
ତେବେ ଏହି ଗାଡ଼ିରେ କେତେ ଦିନ ଏମିତି ଗୋମାତାଙ୍କୁ ଚାଲାଣ କରୁଥିଲେ ଆଉ କେତେ ଦିନ ହେବ ଏମିତି ଚାଲାଣ କରୁଥିବେ, ପୋଲିସ ସମସ୍ତ ପ୍ରଶ୍ନ ମାଫିଆମାନଙ୍କୁ ଗୋଟି ଗୋଟି କରି କରିବ। ଆଉ ଏହାର ସର୍ଦ୍ଦାର ମଧ୍ୟ ଖୁବ୍ ଶୀଘ୍ର ଧରା ପଡ଼ିଯିବ। ସୁକିନ୍ଦାରୁ ଅଂଶୁମାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।